ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବଦଳିଲା ମରୁଡ଼ି ମାପିବା ମାପଦଣ୍ଡ। 3 ସପ୍ତାହ ଧରି 50%ରୁ କମ୍ ବର୍ଷା ହୋଇଥିଲେ ଘୋଷଣା ହେବ ଶୁଷ୍କ ଅଞ୍ଚଳ। ଏଣେ ଗୁହାରି ଜଣାଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ବିଜେପୁରରେ ବିଜେଡି ପ୍ଲାନକୁ କାଉଣ୍ଟର ଲାଗି ବିଜେପିର ନୂଆ ରଣନୀତି। ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବାକୁ ଯୋଜନା। ଏଣେ ବିକଳ୍ପ ଖୋଜୁଛି କଂଗ୍ରେସ। ବଢ଼ିପାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଡୁଆ। ସିଶୋର ମନି ଟ୍ରେଲ୍ ନେଇ ଇଡି ଜେରା କରିବାର ସମ୍ଭାବନା। ତେଣେ ଆକାଉଣ୍ଟକୁ 9 ଲକ୍ଷ ଯାଇଥିବା ରାଜଲକ୍ଷ୍ମୀଙ୍କ ସମ୍ପର୍କରେ ମୁହଁ ଖୋଲିଲା ପରିବାର। 7 ଦିନର ଲୁଚକାଳି ଖେଳ ଖତମ। ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଲେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ଘଟଣାର 8 ଅଭିଯୁକ୍ତ। ସିସିଟିଭିରୁ ହୋଇଥିଲେ ଚିହ୍ନଟ। ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠୁଛି ପଡୁଛି କ୍ୟାମ୍ପସ। ୱାଇଆଇ ଷ୍ଟାଣ୍ଡ ଫର ମିଟିଂରେ ପ୍ରତିଶ୍ରୁତିର ବର୍ଷା। କାଲି ସକାଳ 8ଟାରୁ ଭୋଟ, ଅପରାହ୍ନରେ ଗଣତି। ଏବଂ ଜାତିସଂଘରେ ପାକିସ୍ତାନକୁ ଭାରତର ଦୃଢ଼ ଜବାବ ଦେଲା ଟେରୋରିସ୍ତାନର ଆଖ୍ୟା। ଏଣେ ପାକ୍ ହକି ସଂଘର ଧମକ, ଟାଇମ୍ରେ ଭିସା ନ ଦେଲେ ଖେଳିବୁନି ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍। ଦେଖିବା ସମ୍ପୂର୍ଣ୍ଣ ଖବର। ମରୁଡ଼ି ଘୋଷଣାକୁ ନେଇ ଆଉ ଫସଲ କଟା ରିପୋର୍ଟକୁ ଅପେକ୍ଷା କରିବେ ନାହିଁ ସରକାର। ଯେଉଁସବୁ ସ୍ଥାନରେ କ୍ରମାଗତ 3 ସପ୍ତାହ ପାଇଁ 50%ରୁ କମ୍ ବର୍ଷା ହୋଇଥିବ, ତାକୁ ଶୁଷ୍କ ଅଞ୍ଚଳ ଭାବେ ଘୋଷଣା କରାଯିବ। ଚାଷୀଙ୍କୁ ସହାୟତା ଦେବା ପାଇଁ ପ୍ରଥମ ଥର ପାଇଁ ସରକାର ଏପରି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏପଟେ କମ୍ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ଚାଷୀ ସରକାରଙ୍କ ପାଖରେ ଗୁହାରି ପହଞ୍ଚାଇବା ପାଇଁ ରାସ୍ତାକୁ ଓହ୍ଲାଇଥିବା ବେଳେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ।
14 ଏକର କରିଥିଲି ଆଜ୍ଞା, ହେଲେ ସବୁ ପଲ୍ହା ମରିଗଲା ଆଉ ଧାନ ବୁଣିଥିଲି ହେ ବି ମରିଗଲା। ଆଉ ପରିବାର ମୁଇଁ କେନ୍ତା କରି ପୋଷମି, ଆଉ ମୋର୍ ବୁଦ୍ଧି ବଣା ହେଇଯାଉଛି।
ପାଣିର ବହୁତ ଅଭାବ, ବର୍ଷା ବି ନାଇଁ ହେଲା, ରୁଆ ଭିଡ଼ା କରିନେଲୁ, ସାର ପ୍ରୟୋଗ କରିନେଲୁ, ଖର୍ଚ୍ଚ ହେଇଗଲା ସବୁ, କିନ୍ତୁ ଟ୍ରାକ୍ଟର ଭଡ଼ା ବି ନେଇ ବାହାରି ଆସୁ, ପାଣି ବି ମୁଣ୍ଡା ନାଇଁ ବର୍ଷା ହେଲା। ମରୁଡ଼ି ପରିସ୍ଥିତି ବହୁତ ଭୟଙ୍କର।
ଚାଷୀଙ୍କ ମୁହଁରେ ହତାଶାର ଚିହ୍ନ। ବର୍ଷା ଅଭାବରୁ ଶୁଖିଗଲାଣି ଜମି, ମରିଗଲାଣି ଧାନ ଗଛ, ହଜିଗଲାଣି ଚାଷୀର ଦମ୍ଭ। ବରଗଡ଼ ଓ ନୂଆପଡ଼ାର ଏ ଚିତ୍ର ହିଁ ବୟାନ କରୁଛି ଜିଲ୍ଲାରେ ସ୍ଥିତି କେତେ ସଙ୍ଗୀନ। ବର୍ଷା ହେଲେ ବି ଉଜୁଡ଼ି ଯାଇଥିବା କ୍ଷେତରେ ଧାନ ହେବ ନାହିଁ। ତେଣୁ ସରକାରଙ୍କର କାନରେ ଗୁହାରି ପହଞ୍ଚାଇବା ପାଇଁ ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଚାଷୀ ସଂଗଠନ। ଏ ଦୃଶ୍ୟ ବରଗଡ଼ର। ରାଲିରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ।
ବହୁତ ଭୟାବହ ଆଜ୍ଞା। ଚାଷ ମାନେ ହେବା ବୋଲିକରି କୌଣସି ଆଶା ନାଇଁନ। ନବାନ୍ନ ପରେ ଟିକେ ବର୍ଷା ହେଇଥିଲା, ଲୋକେ କାତର ହେଇକିରି ବିଡ଼ା କରିନେଇଥିଲେ। ଯେନ୍ତା ଅବସ୍ଥାରେ ବିହିଡ଼ିଥିଲେ ସେନ୍ତା ଅବସ୍ଥାରେ ଥାଇକି ବର୍ତ୍ତମାନ ଗାଈ ଗୋରୁ ଚରେଇ ନଉଛୁ।
ଏପଟେ ଜିଲ୍ଲାପାଳଙ୍କ ପାଖରୁ ପଞ୍ଚାୟତବାରୀ ମରୁଡ଼ିର ତଥ୍ୟ ମାଗିଥିବା ରାଜସ୍ୱ ବିଭାଗ ପାଖରେ ଏବେ ସୁଦ୍ଧା ସବୁ ଜିଲ୍ଲାରୁ ପହଞ୍ଚି ନାହିଁ ରିପୋର୍ଟ। ତେବେ ଏବର୍ଷ ଫସଲ କଟା ରିପୋର୍ଟକୁ ଅପେକ୍ଷା ନ କରି 3 ସପ୍ତାହ ଧରି 50%ରୁ କମ୍ ବର୍ଷା ହୋଇଥିଲେ ଶୁଷ୍କ ଅଞ୍ଚଳ ଘୋଷଣା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜସ୍ୱ ବିଭାଗର ସୂଚନା ଅନୁସାରେ କିଛି ସ୍ଥାନରେ ବର୍ଷା ହୋଇଥିବାରୁ ମରୁଡ଼ି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପ୍ରଭାବିତ ବ୍ଲକର ସଂଖ୍ୟା 103ରୁ 96କୁ କମିଛି। ସେପ୍ଟେମ୍ବର 22 ସୁଦ୍ଧା 73ଟି ବ୍ଲକରେ 19ରୁ 39% କମ୍ ବର୍ଷା ହୋଇଛି। 22ଟି ବ୍ଲକରେ 39ରୁ 59% କମ୍ ବର୍ଷା ହୋଇଛି। ବାକି ଗୋଟିଏ ବ୍ଲକରେ 59% କମ୍ ବର୍ଷା ହୋଇଛି।
3 ସପ୍ତାହ ଧରିକିରି ଲଗାତାର ଭାବରେ ସ୍ୱାଭାବିକ ବର୍ଷାର 50 ଭାଗ ମାତ୍ର ବର୍ଷା ହେଇଥିବ, ତାହେଲେ ସେଗୁଡ଼ିକ ଡ୍ରାଇ ସ୍ପେଲ୍ ହିସାବରେ ବିବେଚନା କରାଯାଉଛି। ତେଣୁ ସେଇ ହିସାବରେ ଟିକେ ଆମେ ସଂଗ୍ରହ କରୁଛୁ, କାରଣ ଏଇଟା ପଞ୍ଚାୟତ ୱାରି ତାକୁ ଯେହେତୁ ଘୋଷଣା କରାଯିବ, ତେଣୁ ସମୟ ଲାଗୁଛି ପ୍ରକୃତ ବାସ୍ତବ ସ୍ଥିତି ଆକଳନ କରିବା ପାଇଁ।
ପ୍ରଭାବିତ ଅଞ୍ଚଳକୁ ତୁରନ୍ତ ମରୁଡ଼ି ଘୋଷଣା ସହ ଚାଷୀଙ୍କ ଅନ୍ୟ ସମସ୍ୟା ସମାଧାନ ଦିଗରେ ସରକାର ବିଫଳ ହୋଇଥିବାର ଅଭିଯୋଗ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ କିଷାନ ସେଲ୍।
ବିଜେଡି ବିଜେପି କଳିରେ ଚାଷୀ ପଡ଼ୁଛି ବଳି। ଆମେ ଦାବି କରିଛୁ ତୁରନ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ସେ ଅଞ୍ଚଳ ଗୁଡ଼ିକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ। ମରୁଡ଼ି ପ୍ରପୀଡ଼ିତ ଜନସାଧାରଣଙ୍କୁ ସାଧାରଣ ଚାଷୀଙ୍କୁ ସହାୟତା ଦିଆଯାଉ।
ଅକ୍ଟୋବର 10 ତାରିଖରେ ରାଜସ୍ୱ ବିଭାଗ ମରୁଡ଼ି ନେଇ ପୁଣି ସମୀକ୍ଷା କରିବ। ପଞ୍ଚାୟତରୁ ଆସିଥିବା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଏହି ଦିନ ସରକାର କେଉଁ ଜିଲ୍ଲାର କେଉଁ ଅଞ୍ଚଳ ମରୁଡ଼ି ହୋଇଛି ତାହା ଘୋଷଣା କରିପାରନ୍ତି। ନୂଆପଡ଼ାରୁ ମାୟାଧର ସରଫ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସିଶୋର ଲିଙ୍କରେ ଗିରଫ ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଆସନ୍ତାକାଲି ତାଙ୍କ ରିମାଣ୍ଡ ସରୁଥିବା ବେଳେ ଦିନକ ଆଗରୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେବେ କ'ଣ ପାଇଁ ସିବିଆଇ ତାଙ୍କୁ ଆଗୁଆ କୋର୍ଟରେ ହାଜର କଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଓଟିଭିର ଫାଷ୍ଟ ଭିଜୁଆଲ। ସିଶୋର ଲିଙ୍କରେ ଗିରଫ ପ୍ରଭାତ ବିଶ୍ୱାଳଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଆସନ୍ତାକାଲି ତାଙ୍କର ରିମାଣ୍ଡ ସରୁଥିବା ବେଳେ ଦିନକ ଆଗରୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେବେ କ'ଣ ପାଇଁ ସିବିଆଇ ତାଙ୍କୁ ଆଗୁଆ କୋର୍ଟରେ ହାଜର କଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଆପଣ ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି କେବଳ ଓଟିଭିର ସ୍କ୍ରିନ୍ରେ।
ଏପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳ। ଇଡିର ଦୁଇ ଅଧିକାରୀ ସିବିଆଇକୁ ଭେଟିବା ନେଇ ଆଲୋଚନା କରିଥିବା ସୂଚନା ମିଳିଛି। ଅପରପକ୍ଷେ 11ଟି ଡ୍ରାଫ୍ଟ ଜରିଆରେ 9 ଲକ୍ଷରୁ ଅଧିକ ଟଙ୍କା ଯାଇଥିବା ରାଜଲକ୍ଷ୍ମୀଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଭାତଙ୍କ ପରିବାର ଲୋକେ।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ ବଢ଼ିପାରେ ଅଡୁଆ। ସିସୋର ଲିଙ୍କ ନେଇ ତାଙ୍କୁ ସିବିଆଇ ପରେ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକ ଆଜି ସିବିଆଇ କାର୍ଯ୍ୟାଳୟକୁ ଯାଇ ବରିଷ୍ଠ ଅଧିକାରୀଙ୍କୁ ଭେଟିବା ସହ ଏନେଇ ଇସାରା ଦେଇଛନ୍ତି। ପ୍ରଭାତ ସିବିଆଇ ରିମାଣ୍ଡରେ ଥିବାବେଳେ ମାମଲାର ଇଡି ଆଗ୍ରହ ପ୍ରକାଶ କରିବାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ତେଣୁ ଏହି ଠକେଇ ମାମଲାରେ ଆଉ କିଛି ବଡ଼ ଧରଣର ଗୁମର ଥିବା ଅନୁମାନ କରାଯାଉଛି। ଖାସ୍ କରି ସିସୋର ଟଙ୍କା କେଉଁ ପ୍ରଭାବଶାଳୀଙ୍କ ପକେଟକୁ ଯାଇଛି, ଇଡି ତାର ଖୋଳତାଡ଼ କରିବା ସମ୍ଭାବନା ରହିଛି।
We discussed about all the chit fund cases. ସବୁ ଚିଟ୍ ଫଣ୍ଡ ବିଷୟରେ କଥା ହେଲା ସାର୍ଙ୍କ ସହିତ।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳ 11ଟି ଡ୍ରାଫ୍ଟ ଯୋଗେ ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ। ସେହି ମହିଳା ସମ୍ପର୍କରେ ମୁହଁ ଖୋଲିଛନ୍ତି ପ୍ରଭାତଙ୍କ ପରିବାର। ପ୍ରଭାତଙ୍କ ଭାଇ ଦେଇଥିବା ସୂଚନା ଅନୁସାରେ ରାଜଲକ୍ଷ୍ମୀ ପ୍ରଭାତ ବିଶ୍ୱାଳଙ୍କ ଜଣେ ବନ୍ଧୁଙ୍କ ପତ୍ନୀ। ଧାର ସୂତ୍ରରେ ଅଣାଯାଇଥିବା ଟଙ୍କାକୁ ଫେରସ୍ତ କରାଯାଇଥିବା ସେ କହିଛନ୍ତି। ଜମି ବିକ୍ରି ବାବଦକୁ ସିସୋରଠାରୁ ଆସିଥିବା ଟଙ୍କାରୁ ରାଜଲକ୍ଷ୍ମୀଙ୍କୁ ଦିଆଯାଇଥିବା ସେ କହିଛନ୍ତି।
ଭାଇଙ୍କର ଜଣେ ବନ୍ଧୁ ଥିଲେ Mishra, I don't exactly the name, ତାଙ୍କରି ପତ୍ନୀ। ପଇସା ଯାଇଛି ବି ଭାଉଜଙ୍କ ଆକାଉଣ୍ଟରୁ, କିନ୍ତୁ ଭାଇ ଡ୍ରାଫ୍ଟ ଇସ୍ୟୁ କରିଛନ୍ତି, ମାନେ ସେ ଯେଉଁ ଡ୍ରାଫ୍ଟ ଗୁଡ଼ା ଆସ୍ତେ ମାନେ ଡ୍ରାଫ୍ଟ କରିକି ଦେଇଛନ୍ତି।
ରିମାଣ୍ଡର ଚତୁର୍ଥ ଦିନରେ ପ୍ରଭାତକୁ ସିବିଆଇ ଆଜି ବି ମାରାଥନ ଜେରା କରିଛି।
ଜାମିନ ଦେବା ନ ଦେବା ପାଇଁ ସିବିଆଇ ତରଫରୁ ଜୋରଦାର ଦାବି ହେବ ଏବଂ ଜାମିନ ଦେବା ପାଇଁ ପ୍ରଭାତଙ୍କ ତରଫରୁ ମଧ୍ୟ ଜୋରଦାର ଦାବି ହେବ। କିନ୍ତୁ ସାଧାରଣତଃ ଜାମିନ ନ ଦେବା ସପକ୍ଷରେ କୋର୍ଟ ଯାଇପାରେ ବୋଲି ମୁଁ ଭାବୁଛି।
ସବୁ କେସ୍ରେ ପ୍ରାୟ ରିମାଣ୍ଡ ନେଉଛନ୍ତି ଏବଂ ବିଚାରପତିମାନେ ମଧ୍ୟ ହୃଦବୋଧ କରୁଛନ୍ତି ଯେ ରିମାଣ୍ଡ ଦେବା ଠିକ୍। ତେଣୁ ଯାହା ଏଇ ଯେଉଁ ରିମାଣ୍ଡ ଯେଉଁ 5 ଦିନଟା, ଏଇଟା ଗୋଟେ ବହୁତ ଭାଇଟାଲ ପଏଣ୍ଟ ଆସୁଛି, କାହିଁକିନା ଆଦେହରେ ସେମାନେ କେତେ ତଥ୍ୟ ଆଣିଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବିଜେପୁରକୁ ନେଇ ବିଜେଡିର ପ୍ଲାନ୍କୁ ଟକ୍କର ଦେବାକୁ ବିଜେପିର କାଉଣ୍ଟର ଷ୍ଟ୍ରାଟେଜି। ବିଜେଡି ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ଦଳରେ ସାମିଲ କରିବାକୁ ଥିବାବେଳେ ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବାକୁ ଗୋଟି ଚଳାଇଛି ବିଜେପି। ଅଶୋକ ମଧ୍ୟ ବିଜେପିକୁ ଯିବା ନେଇ ସଂକେତ ଦେଇଛନ୍ତି। ଏପଟେ ସୁବଳଙ୍କ ପରିବାର ବିଜେଡିରେ ସାମିଲ ହେଉଥିବାରୁ କଂଗ୍ରେସ ଖୋଜୁଛି ବିକଳ୍ପ ପ୍ରାର୍ଥୀ। ଏଭଳି ସ୍ଥିତିରେ ରୋଚକ ମୋଡ଼ରେ ଏବେ ବିଜେପୁର ରାଜନୀତି।
ବିଜେପୁର ପାଇଁ ବିଜେପିର ନୂଆ ଚାଲ। ଦିବଂଗତ କଂଗ୍ରେସ ବିଧାୟକଙ୍କ ପରିବାର ବିଜେଡିକୁ ଯାଉଥିବା ବେଳେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ନିଜ ପଟକୁ ଆଣିବାକୁ ବିଜେପିର ରଣନୀତି। 2000 ମସିହା ନିର୍ବାଚନରେ ବିଜେଡି ଟିକେଟରେ ବିଜେପୁର ଜିତିଥିଲେ ଅଶୋକ। ହେଲେ 2014ରେ ବିଜେଡିରୁ ଟିକେଟ ନ ପାଇ ସ୍ୱାଧୀନ ପ୍ରାର୍ଥୀ ହୋଇ 19,000 ଭୋଟ ପାଇଥିଲେ। ଫଳରେ ଏହି ଆସନରୁ ହାରିଯାଇଥିଲେ ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଥିଲେ ଅଶୋକ। ତେଣୁ ବିଜେଡି ବିରୋଧରେ ପୁରୁଖା ବିଜେଡି ନେତାଙ୍କୁ ଅସ୍ତ୍ର କରିବା ଯୋଜନାରେ ଅଛି ବିଜେପି। ଅଶୋକ ବି ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବନ୍ଧୁ ମିଳନ ଆଳରେ ଜୋରସୋରରେ କମର କଷିଛନ୍ତି। କେଉଁ ଦଳକୁ ଗଲେ ଫାଇଦା ହେବ ସେ ନେଇ ସମର୍ଥକଙ୍କ ସହ ଆଲୋଚନା ଚଳାଇଛନ୍ତି। କହିଛନ୍ତି, ବିଜେଡି କିମ୍ବା ବିଜେପି ଯିଏ ଟିକେଟ ଦେବେ ସେ ଦଳକୁ ସେ ଯିବେ।
ଭାରତୀୟ ଜନତା ପାର୍ଟି ତାର ରଣନୀତି ଆରମ୍ଭ କରିସାରିଲାଣି ଏବଂ ପ୍ରାର୍ଥୀ ଚୟନର ପ୍ରକ୍ରିୟା ମଧ୍ୟ କନକ ବର୍ଦ୍ଧନ ସିଂଦେଓଙ୍କୁ ଦାୟିତ୍ୱ ଦିଆହେଇଛି। ଅଶୋକ ପାଣିଗ୍ରାହୀ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡ଼ିବ, ଗଲାଥର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିକି 19,000 ଭୋଟ ସେଠି ପାଇଥିଲେ। ତାଙ୍କର ଗୋଟେ ସଂଗଠନ ଅଛି। ଭାରତୀୟ ଜନତା ପାର୍ଟି ବିଚାର ବିମର୍ଶ କରୁଛି।
ନିଶ୍ଚିତ ଭାବେ ଲଢ଼େଇ କରିବା, ଦଳୀୟ ବ୍ୟାନରରେ କରିବା କହୁଥିଲେ। ଯଦି କୌଣସି ଦଳ ଯଦି ଆମକୁ ଯଦି ବିଜେଡ଼ି ଯଦି ଦେଇ ସାରିଲେଣି ତାଙ୍କର ଫାଇନାଲ୍ କଲେ, ବିଜେପି ରହିଲା, ବିଜେପି ଯଦି ଆମକୁ ଯଦି ଆହ୍ୱାନ କରିବେ ବିଚାର କରାଯିବ।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଜବରଦସ୍ତ ସଫଳତା ପାଇଥିଲା ବିଜେପି। 7 ଜିଲ୍ଲା ପରିଷଦ ଜୋନ୍ରୁ 6ଟି ହାତେଇଥିଲା ଦଳ। ତେଣୁ ଏହି ସଫଳତାକୁ ପୁଞ୍ଜି କରି ଦଳ ମଇଦାନକୁ ଓହ୍ଲାଇବାକୁ ସଜ ହେଉଛି। ଏପଟେ ସୁବଳଙ୍କ ପରିବାର କାଲି ଭୁବନେଶ୍ୱରରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ ଦଳ ବି ଉପନିର୍ବାଚନ ପାଇଁ ଦମ୍ ଲଗାଇବା ଯୋଜନାରେ। ଅପରପକ୍ଷେ ସୁବଳଙ୍କ ପରିବାରଠୁ ଝଟକା ଖାଇବା ପରେ ଏବେ ବିକଳ୍ପ ପ୍ରାର୍ଥୀ ସନ୍ଧାନରେ କଂଗ୍ରେସ।
ସେଠି କଂଗ୍ରେସ ତିନି ତିନି ଥର ଜିତିଛି, ସେଠି କଂଗ୍ରେସ କର୍ମୀଙ୍କର କୌଣସି ଅଭାବ ବି ନାହିଁ। ତ ସୁବଳ ସାହୁଙ୍କର ଦେହାନ୍ତ ପରେ ଆମେ ଆଶା କରିଥିଲୁ ସେଇ ପରିବାର ଯଦି କିଏ ଯଦି ଆସିଥାନ୍ତେ ଭଲ ହେଇଥାନ୍ତା। ଯଦି ଲଢ଼ିବାର ଅଛି ବିକଳ୍ପ ନିଶ୍ଚୟ ଖୋଜିବ, ପାର୍ଟି ଖୋଜିବ, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଏଠି କହିବାର କ'ଣ ଅଛି? ଏବଂ ଲଢ଼େଇ ବି ସେଠି ନିଶ୍ଚୟ ଜୋରଦାର ହେବ।
ଆଗାମୀ ନିର୍ବାଚନରେ ଅଶୋକ ପାଣିଗ୍ରାହୀ ତାଙ୍କର କିଛି ସଂଗଠନ ରହିଛି, ତଥାପି ମାନେ କଂଗ୍ରେସ ଭୋଟ ଏବଂ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ମିଶିକିରି ସେଠି ବିଜୁ ଜନତା ଦଳକୁ ହିଁ ମାନେ ଉପନିର୍ବାଚନ ଫାଇଦା ଦେବ। ଏତେ ପ୍ରଭାବ ମୁଁ ଭାବୁଛି ପକାଇ ପାରିବି।
19 ଭୋଟ ଗଣିତକୁ ନେଇ ଏବେଠୁ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ଏଭଳି ସ୍ଥିତିରେ ବିଜେପୁର ଉପନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
7 ଦିନର ଲୁଚକାଳି ଖେଳ ପରେ ଧରାପଡ଼ିଲେ ଛତ୍ରପୁର ହାଇ ପ୍ରୋଫାଇଲ୍ ମର୍ଡର ଘଟଣାର ଫେରାର 8 ଅଭିଯୁକ୍ତ। ରାଜନୈତିକ ଶତ୍ରୁତା ନା ଅନ୍ୟ କେଉଁ କାରଣରୁ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଗଲା, ତାର ଗୁମର ଖୋଲିବାକୁ 4 ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଗଞ୍ଜାମ ପୋଲିସ। ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏହି ସୂଚନା ଦେଇଛନ୍ତି। ତା ସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ଗାଡ଼ି ଜବତ ହୋଇଛି।
ଗଞ୍ଜାମ ପୋଲିସ ପଞ୍ଛାରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ହତ୍ୟାକାରୀ ସୋନୁ ଓରଫ ପ୍ରଭାତ କୁମାର ନାୟକ, ସୂର୍ଯ୍ୟ କୁମାର ନାୟକ ଓ ପ୍ରେମ କୁମାର ନାୟକଙ୍କୁ ଧରିଛି ପୋଲିସ। ତା ସହ ଧରାପଡ଼ିଛନ୍ତି ସହଯୋଗୀ ଈଶ୍ୱର ରେଡ୍ଡି, ଟୁନା ନାୟକ, ଜିତେନ ନାୟକ, ସୁଶୀଲ ନାୟକ ଓ ପ୍ରଶାନ୍ତ ସ୍ୱାଇଁ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଧରିଛି ପୋଲିସ। ଦୀର୍ଘ 7 ଦିନ ଧରି ଗଞ୍ଜାମ ପୋଲିସର ନିଦ ହଜାଇଥିବା ଏହି ଅଭିଯୁକ୍ତଙ୍କୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଖଣ୍ଡା ଓ କାଠଫାଳିଆକୁ ମଧ୍ୟ ଜବତ କରିଛି। ତା ସହ ଆଖି ପିଛୁଳାକେ ହତ୍ୟାକାରୀମାନେ ଫେରାର ହୋଇଥିବା କାର ଓ 3ଟି ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା ରାଜନୈତିକ ଶତ୍ରୁତା ନା ଅନ୍ୟ କାରଣ, ତାହା ଜାଣିବାକୁ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ଚାଲିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ସିସିଟିଭି ଫୁଟେଜରେ ତିନି ଜଣେ ଭିଜିବଲ୍ ଆସୁଛନ୍ତି, ଯାହା ହାତରେ ତା ଭିତରେ ଦୁଇ ଜଣେ ଦେ ଆର୍ ଡୁଇଂ ଆସାଲ୍ଟ କରିବାଟା ବି ଭିଜୁଆଲ ଅଛି, जो କି ଧରା ପଡ଼ିଛନ୍ତି। ଗୋଟେ ଲୋକ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛି। ଇଏ ସମସ୍ତ 8 ଜଣକୁ ଆମେ ଆଜି କୋର୍ଟ ଚାଲାଣ ଆମେ କରିଛୁ, ବଟ୍ 4 ଲୋକକୁ ଆମେ ପୋଲିସ ରିମାଣ୍ଡ ପାଇଁ ଆଣିବା ପାଇଁ ରିକ୍ୱେଷ୍ଟ କରୁଛୁ।
ଗତ 16 ତାରିଖ ଦିନ ଘଟିଥିଲା ଏହି ବର୍ବରୋଚିତ ହତ୍ୟାକାଣ୍ଡ। ଦିନ ପ୍ରାୟ 1 ବେଳେ ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ସ୍ଥାନୀୟ କଲେଜ ନିର୍ବାଚନ ସମ୍ପର୍କରେ ଘର ଆଗରେ ଆଲୋଚନା କରୁଥିବା ବେଳେ ହଠାତ୍ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ତାଙ୍କୁ ଆକ୍ରମଣ କରିଥିଲେ। ଜଣକ ପରେ ଜଣେ ଅଭିଯୁକ୍ତ ଧାରୁଆ ଖଣ୍ଡା ଓ କାଠଫାଳିଆରେ ଆକ୍ରମଣ କରି ଘଟଣାସ୍ଥଳରୁ କାର ଓ ମୋଟରସାଇକେଲ ଯୋଗେ ଚମ୍ପଟ ମାରିଥିଲେ। ଏହି ଘଟଣା ସମଗ୍ର ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିଲା। ପୋଲିସ ତୁରନ୍ତ 3ଟି ଟିମ୍ ଗଠନ କରି ଜିଲ୍ଲା ଓ ଜିଲ୍ଲା ବାହାରେ ଏମାନଙ୍କୁ ଖୋଜି ବୁଲୁଥିଲା। ଅଭିଯୁକ୍ତମାନଙ୍କୁ ଧରାଯିବା ପରେ ଲକ୍ଷ୍ମୀଦତ୍ତଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ହତ୍ୟା ପଛରେ ଥିବା ରାଜନୈତିକ ଶତ୍ରୁଙ୍କୁ ଧରିବାକୁ ଦାବି କରିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେଉ ବୋଲି କହିଛନ୍ତି।
ମୁଖ୍ୟ କାର୍ପେଟଦାର କୃଷ୍ଣ ନାୟକ ଆଉ ସେ କିଏ, ପିତୁ କିଏ, ସେ ଦୁର୍ଯ୍ୟୋଧନ ରେଡ୍ଡି, ଏମାନଙ୍କୁ ଧରା ପଡ଼ିଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ।
ସିଏ କୋଉ ବଡ଼ ଲୋକର ଗୋଟେ ହାତ ଅଛି, ମୋ ପୁଅକୁ ମାରିବାର ଷଡ଼ଯନ୍ତ୍ର କରିଛି, ତାକୁ ହିଁ ଧରାଯାଉ।
ଅନ୍ୟ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କ ବି ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପୋଲିସ ସଫଳ ହେବ ଏବଂ ଲକ୍ଷ୍ମୀବାବୁଙ୍କୁ ନ୍ୟାୟ ମିଳିବ। ମୁଁ ମୂଳରୁ ବି କହିଛି କି ରାଜନୈତିକ ଇଣ୍ଟେନସନ୍ ରହିଛି ନା ନାହିଁ, ଏଇଟା ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାତି ପାଇଲେ ଛାତ୍ର ସଂସଦ ନିର୍ବାଚନ। ବିଶୃଙ୍ଖଳା କାରଣରୁ ଏଥର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 10ରୁ ଅଧିକ ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ ହୋଇଥିବା ବେଳେ ପ୍ରାୟ 400 ଶିକ୍ଷାନୁଷ୍ଠାନରେ ଭୋଟ ହେଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ମତଦାନ ପୂର୍ବରୁ ଆଜି Why I stand for meeting ପାଇଁ ଧୁମ୍ ଦୁଲୁକୁଛି କ୍ୟାମ୍ପସ୍।
ଭୋଟର ଦିନକ ପୂର୍ବରୁ କମ୍ପିଲା କ୍ୟାମ୍ପସ୍। ଆକର୍ଷଣୀୟ ପଟୁଆର ସାଙ୍ଗକୁ ନାରାବାଜି, ବାଦ୍ୟର ତାଳେ ତାଳେ ନାଚ ଗୀତର ଧୁମ୍, ରଙ୍ଗ ଆଉ ଫାଇବର ଫୋମ୍ର ବର୍ଷା। ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ ଏକୁ ଆରେକ ଭଳି ଶୋଭାଯାତ୍ରା। ଏ ଦୃଶ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର। Why I stand for ମିଟିଂରେ ପ୍ରତିଶ୍ରୁତିର ବର୍ଷା।
ଆଉ ଇଏ ଭୁବନେଶ୍ୱରର ରାଜଧାନୀ ଓ କ୍ୟାପିଟାଲ ଲ କଲେଜର ଦୃଶ୍ୟ। Why I stand for meeting ଛଳରେ ଏଠି ବି ଧୁମ୍ ଜମିଥିଲା ପ୍ରଚାର।
ଏକ୍ସପେକ୍ଟେସନ ନିହାତି ଭାବେ ଅଛି, କାହିଁକି ନା ମୋ ସପୋର୍ଟର୍ସଙ୍କ ସହିତ ମୁଁ ଆଜି ଆସିଛି। ଆଜି ବହୁତ ଖୁସି ବି ଅଛି କି ମୋ ସହିତ ଏତିକି ମତେ ପିଲା ସପୋର୍ଟ କରୁଛନ୍ତି। ତ ଭାବୁଛି ଏଇ ସପୋର୍ଟ ବି ରହିବ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ରାତି ପାହିଲେ ବର୍ତ୍ତମାନ ନିର୍ବାଚନ ଅଛି, ତ ଆମେ ବି ଯାହା ଆଗରୁ ପ୍ରିପାରେସନ୍ କରିଥିଲୁ ତାହା ସବୁ କାର୍ଯ୍ୟକାରୀ କରିସାରିଛୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ଅସୁବିଧା ହେଉଛି ତାର କେମିତି ସମାଧାନ ହେଇପାରିବ ବା ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ତାର ସମାଧାନର ଉପାୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ପୁରୀ ହେଉ କି କଟକ, କୋରାପୁଟ ହେଉ କି କେଉଁଝର, ଉପକୂଳରୁ ଉପାନ୍ତ ସବୁ ଜିଲ୍ଲାର କଲେଜଗୁଡ଼ିକରେ ଆଜି ଦୃଶ୍ୟ ଥିଲା କିଛି ଏମିତି। ରଙ୍ଗାରଙ୍ଗ ଶୋଭାଯାତ୍ରାରେ ଆସି why I stand for ମିଟିଂରେ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ଦୃଢ଼ ଯୁକ୍ତି ରଖିଥିଲେ ଛାତ୍ରନେତା। ତା ସାଙ୍ଗକୁ ସହପାଠୀଙ୍କ ମନ ଜିଣିବାକୁ ପୁରା ଦମ୍ ଲଗେଇ ଦେଇଥିଲେ ପ୍ରାର୍ଥୀ ଓ ସମର୍ଥକ।
ତ ଦେଲୁ କଲେଜ ପାଇଁ କ'ଣ କରିବୁ, କ'ଣ କରିବୁ, କ'ଣ କରିଛନ୍ତି, କ'ଣ କରାହେଇନି, ଏତେ ବର୍ଷ ହେଲାଣି କଲେଜ ତିଆରି ହେଲାଣି, କାହିଁ କିଛି ହେଇନି, ସେଇଟା ଆମେ ସବୁ ନାରା ଉଠେଇଲୁ। ତାପରେ ଆମେ କିଛି କାମ କରିବୁ।
2 ବର୍ଷ ଧରିକି ମୁଁ ପୁରା ପ୍ରୋଗ୍ରାମରେ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇଛି। ତ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଛି ପିଲାମାନଙ୍କ ପାଖକୁ, ମୁଁ ଚାହୁଁଛି ପିଲାମାନେ ଭୋଟ ଦ୍ୱାରା ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ।
ଏପଟେ ରାଜଧାନୀ ଦେବରାୟ କଲେଜରେ Why I stand for meeting ବେଳେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି।
ନା, ସେମିତି କିଛି ଘଟିନାହିଁ। ତାଙ୍କ ତାଙ୍କ ଭିତରେ ଗୋଟେ ଗହଳି ଭିତରେ ରହିଲା ପରେ ଉକ୍ତି ପ୍ରତିଉକ୍ତି ରହିବା ସ୍ୱାଭାବିକ। ଆଉ ତେଣୁ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ, ଇଣ୍ଟର ପୋଲିସ ବି ଇଣ୍ଟର ଥିଲା। ପୁଣି ହେଇ ପୁଣି ସ୍ୱାଭାବିକ ଭାବରେ ସରିଗଲା।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହାପରେ ଭୋଟ ଗଣତି ହୋଇ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ସୋମବାର ଶପଥ ଗ୍ରହଣ। Bureau report, OTV.
Pakistan ନୁହେଁ, ଟେରୋରିସ୍ତାନ। ଜାତିସଂଘରେ ପାକିସ୍ତାନକୁ ଏହି ନାଁରେ ଅଭିହିତ କରିଛି ଭାରତ। ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାହିଦ ଆବାସୀଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇ ଏହା କହିଛି ଭାରତ। ଓସାମା ବିନ୍ ଲାଦେନ ଭଳି ବିଶ୍ୱ ଆତଙ୍କବାଦୀକୁ ଆଶ୍ରୟ ଦେଇଥିବା ପାକିସ୍ତାନ ଛଳନା ଓ ଚଞ୍ଚକତା କରୁଥିବା ଭାରତ ପକ୍ଷରୁ କୁହାଯାଇଛି।
ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ଭାରତ ଉପରେ ଦୋଷ ଲଦିବା ଲାଗି ଗତକାଲି ଉଦ୍ୟମ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାହିଦ ଆବ୍ବାସୀ। ଭାରତ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି ଓ ପାକିସ୍ତାନ ଏହାର ଜବାବ ଦେବା ଲାଗି ଅଧିକାର ରଖୁଛି ବୋଲି କହିଥିଲେ ଆବ୍ବାସୀ। ସେହିପରି କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତ ସେଠାରେ ଦମନଲୀଳା ଚଳାଇଥିବା ଆବ୍ବାସୀ ଅଭିଯୋଗ କରିଥିଲେ। କାଶ୍ମୀର ଲାଗି ସ୍ୱତନ୍ତ୍ର ଦୂତ ନିଯୁକ୍ତ କରିବା ଲାଗି ସେ ଦାବି କରିଥିଲେ। ଆବ୍ବାସୀଙ୍କ ଏହି ଅଭିଯୋଗର ଆଜି ଜବାବ ଦେଇଛି ଭାରତ। ପାକିସ୍ତାନ ଏବେ ଟେରୋରିସ୍ତାନରେ ପରିଣତ ହୋଇଥିବା ଜାତିସଂଘରେ ଭାରତୀୟ ପ୍ରତିନିଧି ଇନମ ଗାମ୍ଭୀର କହିଛନ୍ତି। ଅଲକାଏଦା ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଇଥିବା ଦେଶ ଆତଙ୍କବାଦ କଥା କହିବା ବାସ୍ତବରେ ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ପାକିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ହେବା ଦିନଠାରୁ ହିଁ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ଏବଂ ଆତଙ୍କବାଦୀଙ୍କ ଲାଗି ଏହା ପବିତ୍ର ସ୍ଥାନ ପାଲଟିଛି ବୋଲି ଗାମ୍ଭୀର କହିଛନ୍ତି। ହାଫିଜ ସଇଦ, ମୌଲାନା ମାସୁଦ ଆଝାର ଏବଂ ଜାକି ଉର୍ ରେହମାନ ଲକ୍ଷ୍ମୀ ଭଳି କୁଖ୍ୟାତ ଆତଙ୍କବାଦୀ ପାକିସ୍ତାନରେ ଖୋଲା ବୁଲୁଥିବା ବେଳେ ଏବେ ଏକ ରାଜନୈତିକ ଦଳର ନେତା ହେବାକୁ ଉଦ୍ୟମ ଚଳାଇଥିବା ଗାମ୍ଭୀର କହିଛନ୍ତି।
In its short history, Pakistan has become a geography synonymous with terror. The quest for a land of pure has actually produced the land of pure terror. Pakistan is now Terroristan, with a flourishing industry producing and exporting global terrorism. Its current state can be gauged from the fact that Hafiz Muhammad Saeed, a leader of the United Nations designated terrorist organization Lashkar-e-Taiba,
ଏହି ଅବସରରେ ଭାରତୀୟ ପ୍ରତିନିଧି ପାକିସ୍ତାନକୁ କଡ଼ା ଚେତାବନୀ ବି ଦେଇଛନ୍ତି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଓ କେହି ବି ଏହାକୁ ଭାରତଠାରୁ ଅଲଗା କରିପାରିବେ ନାହିଁ ବୋଲି କହିଛନ୍ତି ଇନମ। ଆତଙ୍କବାଦର ସାହାରା ନେଇ ପାକିସ୍ତାନ ଭାରତର ଅଖଣ୍ଡତାକୁ କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଏପଟେ ସୀମାରେ ଗୁଳି ବିନିମୟ ପରେ ଆଜି ଦୁଇ ଦେଶର ସେନା ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଛି। ନିୟନ୍ତ୍ରଣ ରେଖାରେ ଶାନ୍ତି ବଜାୟ ରହିବା ନେଇ ଭାରତ ବଦ୍ଧପରିକର, କିନ୍ତୁ ଭାରତୀୟ ଯବାନଙ୍କୁ ଟାର୍ଗେଟ କରାଗଲେ ଭାରତ ଏହାର ଜବାବ ଦେବାକୁ ଅଧିକାର ରଖୁଛି ବୋଲି DGMO lieutenant general A K Bhatt ତାଙ୍କ ପାକିସ୍ତାନ ପ୍ରତିପକ୍ଷ ମେଜର ଜେନେରାଲ ସାହିଦ ଶମସଦ ମିର୍ଜାଙ୍କୁ ଜଣାଇ ଦେଇଛନ୍ତି। Bureau report, OTV.
ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ରୁ ଓହରି ଯିବାକୁ ପାକିସ୍ତାନର ଧମକ। ଠିକ୍ ସମୟରେ ଭିସା ନ ଦିଆଗଲେ, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନ କଲେ ପାକିସ୍ତାନ ଟିମ୍ ବିଶ୍ୱକପ୍ରେ ଭାଗ ନେବେ ନାହିଁ ବୋଲି ପାକିସ୍ତାନ ହକି ଫେଡେରେସନ ପକ୍ଷରୁ କୁହାଯାଇଛି। ଏହାଫଳରେ ଆସନ୍ତାବର୍ଷ ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଅଂଶଗ୍ରହଣକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ପାକିସ୍ତାନ ହକି ଫେଡେରେସନର ଅଧ୍ୟକ୍ଷ ଶାହବାଜ ଅହମ୍ମଦ ଏ ପ୍ରସଙ୍ଗରେ ଆନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦର ବାତ୍ରାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏନେଇ ନରେନ୍ଦର ବାତ୍ରା କିଛି ସ୍ପଷ୍ଟ କରିନାହାନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବାରୁ କ୍ରିକେଟ ଭଳି ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ହକି ସିରିଜ୍ ଆୟୋଜିତ ହେଉନାହିଁ। ତେବେ ଦୁଇ ଦେଶ ବହୁରାଷ୍ଟ୍ରୀୟ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ଗତ ଜୁଲାଇ ମାସରେ ଭୁବନେଶ୍ୱରରେ ଆୟୋଜିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇଥିବା ପାକ୍ ଆଥଲେଟ୍କୁ ବହୁ ବିଳମ୍ବରେ ଭିସା ମିଳିଥିଲା। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇଏମ୍ କୁଦୁସିଙ୍କ ସିବିଆଇ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ୟୁପି ମେଡିକାଲ କଲେଜ ନାଁ ଲେଖା ଦୁର୍ନୀତି ମାମଲାରେ ଟେକ୍ନିକ୍ ତଥ୍ୟ ଓଗାଳିବା ପାଇଁ ମାରାଥନ ଜେରା କରୁଛି ସିବିଆଇ। ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ ଏବଂ ଭାବନା ପାଣ୍ଡେଙ୍କ ଭୂମିକାର ବି ଚାଲିଛି ଖୋଲତାଡ଼। କେଉଁ କଣ୍ଟାକ୍ଟ ବ୍ୟବହାର କରି ଜଷ୍ଟିସ୍ କୁଦୁସି ସୁପ୍ରିମକୋର୍ଟରେ ମାମଲା ରଫାଦଫା ପାଇଁ ମେଡିକାଲ କଲେଜ ମାଲିକ ୟାଦବ ଭ୍ରାତା ଦ୍ୱୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପୁରା ତଥ୍ୟ ହାସଲ ଲକ୍ଷ୍ୟରେ ପଚରାଉଚରା ଚଳାଇଛି ସିବିଆଇ। ତା ସହ ଏହି ଦୁର୍ନୀତିର ତଦନ୍ତ ଲାଗି କମିଟିରେ ଥିବା ଦୁଇ ଆଇଏଏସ୍ ଅଧିକାରୀ ବିଆର୍ ବାବୁ ଏବଂ ନରେନ୍ଦ୍ର କୁମାରଙ୍କ ଭୂମିକା କିଭଳି ଥିଲା ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛି। ବୁଧବାର ଜଷ୍ଟିସ୍ କୁଦୁସିଙ୍କ ଘର ସମେତ 8ଟି ସ୍ଥାନରେ ସିବିଆଇ ରେଡ୍ କରି 1 କୋଟି 91 ଲକ୍ଷ ଟଙ୍କା ଜବତ କରିଥିଲା। ଆଉ ଗତକାଲି ଜଷ୍ଟିସ୍ କୁଦୁସିଙ୍କ ସହ ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହାଇକୋର୍ଟ ବିଚାରପତିଙ୍କ ଘରେ ରାତି ଅଧିଆ ସିବିଆଇ ପଶିବା ଘଟଣାରେ ଦାୟର ଜନସ୍ୱାର୍ଥ ମାମଲାରେ ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଉଭୟ କେନ୍ଦ୍ର ଓ ରାଜ୍ୟ ଗୃହ ସଚିବ, ସିବିଆଇ ନିର୍ଦ୍ଦେଶକ, ଡିଆଇଜି, ଏସ୍ପି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ପୋଲିସ କମିଶନର ଓ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସିଙ୍କ ସମେତ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନୋଟିସ୍ ହୋଇଛି। କାହା ଅନୁମତିରେ ଜଷ୍ଟିସ୍ ସିଆର୍ ଦାସଙ୍କ ଘରକୁ ସିବିଆଇ ଅଧିକାରୀ ପଶିଥିଲେ ତାର କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ହାଇକୋର୍ଟଙ୍କ ନୋଟିସ୍ ପରେ ଏହି ଘଟଣାକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଛି ହାଇକୋର୍ଟ ବାର ଆସୋସିଏସନ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ପରେ ଆସନ୍ତା 19ରେ ବାର ଆସୋସିଏସନର ପୁଣି ବୈଠକ ବସି ସଂଘର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ।
ଫର ଜୁଡିସିଆଲ କମିଶନ ଅଫ ଇନକ୍ୱାରି ତାପରେ ନୋଟିସ୍ ହେଇଯାଇଛି ସମସ୍ତଙ୍କୁ। ସିବିଆଇକୁ ବି ନୋଟିସ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ହେଇଛି। କେସ୍ ଆସିବ 16 ତାରିଖ ଦିନ ପୁନର୍ବିଚାର ପାଇଁ। ୟା ପରେ ଆମର ଆଜି ଗୋଟେ ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି ନିଆଯାଇଛି ଯେ ସେସେସନ୍ ଅଫ୍ ୱାର୍କ ବନ୍ଦ ହେଲା। 19 ତାରିଖରେ ଆଗାମୀ ମିଟିଂ ହେବ ଏବଂ ସେଇ ମିଟିଂରେ ନିଆଯିବ, ଷ୍ଟକ୍ ନିଆଯିବ, କ'ଣ ହେଇଛି କ'ଣ ନାହିଁ, ତାପରେ କ'ଣ କାର୍ଯ୍ୟକ୍ରମ ହେବ ଦେଖାଯିବ।
ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟରେ ଅବହେଳିତ ହୋଇ ରହିଛନ୍ତି ଅଙ୍ଗନବାଡି କର୍ମୀ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା ଜଡ଼ିତ କର୍ମଚାରୀଙ୍କୁ ମିଳୁନି ଉଚିତ ନ୍ୟାୟ। ପ୍ୟାକ୍ସ କର୍ମଚାରୀଙ୍କ ଆନ୍ଦୋଳନରେ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। କର୍ମଚାରୀଙ୍କ ସମସ୍ୟା କଥା ନ ବୁଝି ସେମାନଙ୍କ ବିରୋଧରେ ଏସ୍ମା ଲଗାଇବା ପାଇଁ ମନ୍ତ୍ରୀଙ୍କୁ ଧମକ ଦେଉଛନ୍ତି ମନ୍ତ୍ରୀ। ତେବେ ଏସ୍ମା ଏହି ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ସମୀର ମହାନ୍ତି। ଦୀର୍ଘ 7 ଦିନ ଧରି ଆୟୁଷ ଡାକ୍ତର ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଇ ଗିରଫ ଘଟଣାକୁ ନିନ୍ଦା କରିଛି ବିଜେପି। ଗଣତାନ୍ତ୍ରିକ ଆନ୍ଦୋଳନକୁ ବଳ ପ୍ରୟୋଗ କରି ବନ୍ଦ କରିଦେବାକୁ ଚେଷ୍ଟା ଚାଲିଛି। ଏହି ସମସ୍ତ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନାରେ ହସ୍ତକ୍ଷେପ କରି ଅଭିଯୋଗକାରୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛି ବିରୋଧୀ ବିଜେପି।
ବଳ ପ୍ରୟୋଗ କରି ତାଙ୍କୁ ଗିରଫ କରାଯାଇଛି। ଧକ୍କା ମାରି ଡାକ୍ତରମାନଙ୍କୁ ପୁଲିସ ଗାଡ଼ିରେ ବସାଯାଇଛି। ଅଙ୍ଗନବାଡ଼ିର ୱାର୍କର ଆଉ ହେଲ୍ପର ଉଭୟ ଆସି ଫେଜ୍ ମ୍ୟାନରରେ।
ତେଣୁ ଏ ସଂକ୍ରାନ୍ତରେ ଯେହେତୁ ଗୋଟେ ଏମ୍ପ୍ଲୟି ଫ୍ରେଣ୍ଡଲି ଗଭର୍ଣ୍ଣମେଣ୍ଟ ଅଛି, ଅନ୍ୟମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ତାକୁ ରାଜନୈତିକ ଫାଇଦା ନେବା ପାଇଁ, ସେ ସମ୍ଭବ ହେବନି। ସରକାର ଆର୍ଥିକ ସ୍ଥିତିକୁ ବିଚାର କରିକି ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି।
ଏସ୍ମା ଭୟରେ ନରମିଲେ ଆନ୍ଦୋଳନରତ ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ। ରାଜ୍ୟରେ ଥିବା 2708 ପ୍ୟାକ୍ସ ଓ ଲ୍ୟାମ୍ପସ୍ କର୍ମଚାରୀ ସରକାରୀ ମାନ୍ୟତା ଦାବିରେ ଗତ 2 ସପ୍ତାହ ଧରି ଚଳାଇଥିବା ଆନ୍ଦୋଳନରୁ ଓହରିଛନ୍ତି। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଚାଷୀଙ୍କ ନାଁ ପଞ୍ଜୀକରଣ ଓ ଖରିଫ ପାଇଁ ଋଣ ଓ ସାର ବଣ୍ଟନ ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ଏମାନଙ୍କ ବିରୋଧରେ ଏସ୍ମା ଲଗାଇବା ପାଇଁ କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାର ପ୍ରସ୍ତାବ ଦେବା ପରେ ଆନ୍ଦୋଳନର ଗୋଟିଏ ମାସ ପାଇଁ ସ୍ଥଗିତ ଏବେ ରଖିଛନ୍ତି କର୍ମଚାରୀମାନେ। ଏନେଇ ସୂଚନା ଦେଇଛନ୍ତି ସଂଘର ସଂଗଠନ ସମ୍ପାଦକ।
ଆମର ଦାବିକୁ ସେ ସହୃଦୟତା ସହିତ ବିଚାର କରିଛନ୍ତି। ବିଚାର କଲା ପରେ ଚାଷୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆଉ ଏବଂ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଏକ ମାସ ପାଇଁ ସ୍ଥଗିତ ରଖିଲୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବଦଳିଲା ମରୁଡ଼ି ମାପିବା ମାପଦଣ୍ଡ। 3 ସପ୍ତାହ ଧରି 50%ରୁ କମ୍ ବର୍ଷା ହୋଇଥିଲେ ଘୋଷଣା ହେବ ଶୁଷ୍କ ଅଞ୍ଚଳ। ଏଣେ ଗୁହାରି ଜଣାଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ବିଜେପୁରରେ ବିଜେଡି ପ୍ଲାନ୍କୁ କାଉଣ୍ଟର ଲାଗି ବିଜେପିର ନୂଆ ରଣନୀତି। ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଦଳକୁ ନେବାକୁ ଯୋଜନା। ଏଣେ ବିକଳ୍ପ ଖୋଜୁଛି କଂଗ୍ରେସ। ବଢ଼ିପାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଅଡୁଆ। ସିସୋର ମନି ଟ୍ରେଲ୍ ନେଇ ଜେରା କରିପାରେ ଇଡି। ରିମାଣ୍ଡ ଅବଧି ସରିବାର ଦିନକ ପୂର୍ବରୁ କୋର୍ଟରେ ହାଜର କଲା ସିବିଆଇ। 7 ଦିନର ଲୁଚକାଳି ଖେଳ ଖତମ। ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଲେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ଘଟଣାର 8 ଅଭିଯୁକ୍ତ। ସିସିଟିଭିରୁ ହୋଇଥିଲେ ଚିହ୍ନଟ। ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠୁଛି ପଡୁଛି କ୍ୟାମ୍ପସ। Why I stand for ମିଟିଂରେ ପ୍ରତିଶ୍ରୁତିର ବର୍ଷା। କାଲି ସକାଳ 8ଟାରୁ ଭୋଟ, ଅପରାହ୍ନରେ ଗଣତି। ଏବଂ ଜାତିସଂଘରେ ପାକିସ୍ତାନକୁ ଭାରତର ଦୃଢ଼ ଜବାବ ଦେଲା ଟେରୋରିସ୍ତାନର ଆଖ୍ୟା। ଏଣେ ପାକ୍ ହକି ସଂଘର ଧମକ, ଟାଇମ୍ରେ ଭିସା ନଦେଲେ ଖେଳିବୁନି ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।